ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଆମ୍ବର ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା। ସେ ହେଉଛି ଆମ୍ବ ଚଟନି। ଆପଣ ଯଦି ନର୍ମାଲ ଆମ୍ବ ଚଟନି ବନେଇବେ, ଯେମିତି ସେଥିରେ ଆମ୍ବ କାଟିକି ସେଥିରେ ଲଙ୍କା, ରସୁଣ, ଅଲଗା ଜିନିଷ ସବୁ ପକେଇ ବାଟିଦେବେ, ହେଇଗଲା ଚଟନି। କିନ୍ତୁ ସେ ଚଟଣିକୁ ଆପଣ ଦିନେ କିମ୍ବା 2 ଦିନ ରଖିକି ଖାଇପାରିବେ, ତାପରେ ଆମ୍ବ ଖରାପ ହେଇଯିବ। ଆଜି ଆସନ୍ତୁ ଗୋଟେ ଏମିତି ଚଟନି ବନେଇବା, ଯାହାକୁ ଆପଣ ଟିକେ ଅଧିକ ଦିନ ସାଇତିକି ରଖିପାରିବେ ଆଉ ଏନ୍ଜୟ କରିପାରିବେ। ତେବେ ଆସନ୍ତୁ ଆଜି ଆମେ ଆମ୍ବ ଚଟଣିର ଗୋଟେ ନୂଆ ପ୍ରକାର ରେସିପି ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ସେଥିପାଇଁ ମୁଁ ରଖିଛି କଞ୍ଚା ଆମ୍ବ ଚାରିଟା। ଚାରିଟା ଆମ୍ବ ଆଣିଥିଲି, ତା ଭିତରୁ ଗୋଟିଏ ପାଚିଗଲାଣି। ଦେଖନ୍ତୁ, ଇଏ ନରମ ହେଇଗଲାଣି, ଇଏ ଚଳିବନି। ଏମିତି ଟାଇଟ୍ ବାଲା ଆମ୍ବର ଆମେ ଚଟଣି ବନେଇବା। ତେବେ ପ୍ରଥମେ ଏ ଆମ୍ବକୁ ତାର ଚୋପା ଛଡ଼େଇକି କାଟିକି ତାକୁ କଦୁକସ କରିଦେବା। ଆମ୍ବର ଚୋପା ଛଡ଼େଇ ଦିଅନ୍ତୁ। ତିନିଟା ଆମ୍ବର ଚୋପା ଛଡ଼େଇ ଦେଲି। ଆଉ ଇଏ ତ ପାଚି ଯାଇଛି, ପୁତ ପୁତ, ଇଏ ହେବନି, ଆକୁ ସାଇଡ୍ କରିଦେବା। ଏବେ ଆସନ୍ତୁ ଏ ଆମ୍ବକୁ କଦୁକସ କରିଦେବା। ଏ ମୋଟା ପଟାରେ ତାକୁ କଦୁକସ କରିଦିଅନ୍ତୁ। ଇଏ ରହିଗଲା ଟାକୁଆ। ସେମିତି ସବୁ ଆମ୍ବକୁ କରିଦିଅନ୍ତୁ। ଆମ୍ବ ସବୁ କରାହେଇଗଲା। ଏବେ ଆସନ୍ତୁ ଚଟଣି ପାଇଁ ମସଲା ବନେଇବା। ମସଲା କହିଲେ ମସଲାରେ ବେଶୀ କିଛି ନାହିଁ, ଖାଲି ଟିକେ ଲଙ୍କା ଆଉ ଟିକେ ଜିରା। ତ ପ୍ୟାନ୍ ଗରମ କରନ୍ତୁ ଆଉ ପ୍ୟାନ୍ରେ ଲଙ୍କା ଜିରାକୁ ଭାଜି ଦିଅନ୍ତୁ। ଲଙ୍କା ଟିକେ ଭାଜି ଆସିଲାଣି, ଜିରା ମିଶାଇ ଦିଅନ୍ତୁ। ଲଙ୍କା ଆଉ ଜିରା ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଇଏ ବାସ୍ ଥଣ୍ଡା ହେଇଗଲେ ଆକୁ ଗ୍ରାଇଣ୍ଡ କରିଦେବା। ଇଏ ହେଇଗଲା ଲଙ୍କା ଜିରା ଗୁଣ୍ଡ। ଏପଟେ ସେମ୍ ପ୍ୟାନରେ ନେଇଯାଆନ୍ତୁ କରିକି ରଖିଥିବା ଆମ୍ବ। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ। ଆମ୍ବ ବାସ୍ ଟିକେ ସନ୍ତୁଳି ଗଲେ ମିଶାଇବା ଗୁଡ଼। ଇଏ ଦେଖନ୍ତୁ, ଆମ୍ବ ସନ୍ତୁଳି ଗଲାଣି। ଏବେ ଆସନ୍ତୁ ଆମ୍ବରେ ମିଶାଇ ଦେବା ଗୁଡ଼। ଗୁଡ଼ ଯେତିକି ଆବଶ୍ୟକ ମିଶାଇ ଦିଅନ୍ତୁ। ଗୁଡ଼ର ପାଣି ମରିଗଲା ପରେ ଏ ପୁରା ଜାମ୍ ଭଳିଆ, ଜାମ୍ ଭଳି ଟେକ୍ସଚର ହେଇଯିବ। ବିଲକୁଲ ପାଣି ଦେବେନି ଆଉ ତେଲ ତ ଗୋଟେ ଡ୍ରପ୍ ବି ନାହିଁ। ବାସ୍, ଏଇ ଗୁଡ଼, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇଥିରେ ହିଁ ବନିଯିବ ଆମର ସ୍ୱାଦିଷ୍ଟ ଆମ୍ବ ଚଟଣି। ଏବେ ମିଶାଇ ଦିଅନ୍ତୁ ଲଙ୍କା ଜିରା ଗୁଣ୍ଡ। ଗୁଡ଼ ପାଣି ମରିଗଲାଣି ଆଉ ଲଙ୍କା ଜିରା ଗୁଣ୍ଡ ବି ଦେଇଦେଲିଣି। ଆଉ କ'ଣ ଅଛି? ଏବେ ଆମର ଆମ୍ବ ଚଟଣି ପୁରା ରେଡି। ଆଞ୍ଚ ବନ୍ଦ କରିଦେବା। ଆଉ ଗୋଟେ ଜାଗାରେ କାଢ଼ି ଦିଅନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ କମ୍ ମସଲା ଆଉ ବିନା ତେଲରେ ଖଟା ମିଠା ଆଉ ରାଗ ସ୍ୱାଦ ନେଇକି ଆମ୍ବ ଚଟଣି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମ୍ବ ଚଟଣିର ଏହି ନୂଆ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପରଫେକ୍ଟ।